ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା କି ମୀନ ରାଶି। ମୀନ ରାଶି ଲୋକମାନଙ୍କର ଏଇ ମାର୍ଚ୍ଚ ମାସଟି କେମିତି କଟିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ମୀନ ରାଶି ଅଟେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବୁ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଯଦି ଆପଣ ଭାଗିଦାରୀ ବ୍ୟବସାୟ କରୁଛନ୍ତି, ତେବେ ଏଇ ମାସରେ ଆପଣଙ୍କର ବ୍ୟବସାୟ ସାଥୀ ସହିତ ରଖନ୍ତୁ, ସେମାନଙ୍କ ସହିତ ସମ୍ପର୍କର ମତଭେଦ ହୋଇପାରେ। ଏ ସମସ୍ୟା ବିସ୍ତାର ହୋଇପାରେ ଏବଂ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ବ୍ୟବସାୟରେ ଯେକୌଣସି ପୁରୁଣା ଚୁକ୍ତି ମଧ୍ୟ ଭାଙ୍ଗି ଯାଇପାରେ, ଯାହାର ଦୋଷ ଆପଣଙ୍କ ମୁଣ୍ଡ ଉପରେ ଆସିପାରେ। ଯଦି ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ଏଇ ମାସରେ ଏପରି କିଛି ଅଫର୍ ଆସିବ ଯାହା ଆପଣଙ୍କ ପାଇଁ ଲୋକପ୍ରିୟ ହେବ, କିନ୍ତୁ ଆପଣ ଏଥିରେ ସଫଳ ହେବାକୁ ସମର୍ଥନ ହେବେ ନାହିଁ। ଏପରି ପରିସ୍ଥିତିରେ ଅଧିକ ପରିଶ୍ରମ କରନ୍ତୁ, ନଚେତ୍ ଫଳାଫଳ ବିପରୀତ ହୋଇପାରେ ବା ଆପଣଙ୍କୁ ସଫଳ ହେବାକୁ ମିଳିବ ନାହିଁ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଫ୍ୟାସନ୍, ମଡ଼େଲିଂ, ସଙ୍ଗୀତ, କଳା ଇତ୍ୟାଦି କ୍ଷେତ୍ରରେ ଅଧ୍ୟୟନ କରୁଥିବା ଲୋକମାନେ ସଫଳତା ପାଇବେ ଏବଂ ସେମାନଙ୍କର କାର୍ଯ୍ୟ ମଧ୍ୟ ଉତ୍ସାହ ପାଇବେ। ଯଦି ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କର କାର୍ଯ୍ୟ ଦେଖନ୍ତି, ତେବେ ଆପଣ ଏଥିରେ ଅପ୍ରତ୍ୟାଶିତ ସଫଳତା ପାଇପାରିବେ। କାର୍ଯ୍ୟ ପ୍ରତି ଗମ୍ଭୀର ହେବେ ଏବଂ ଅଧ୍ୟୟନରେ ଭଲ ସଂଖ୍ୟା ମଧ୍ୟ ପାଇବେ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ନିଜ ପାଇଁ କିଛି ନୂଆ କରିବାକୁ ଚିନ୍ତା କରିବେ। ସେମାନେ ଅଧ୍ୟୟନରେ ବିରକ୍ତ ହୋଇପାରନ୍ତି। ଘନିଷ୍ଠ ବ୍ୟକ୍ତିଙ୍କ ମାର୍ଗଦର୍ଶନ ଉପଯୋଗୀ ହେବ, କିନ୍ତୁ ଯାହା ଯଥେଷ୍ଟ ହେବ ନାହିଁ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନଙ୍କର ଅଧିକାଂଶ ସମୟ ଅଧ୍ୟୟନରେ ଅବ୍ୟବହିତ ହେବ। ଏବେ ଦେଖିବ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଯଦି ଆପଣ କାହା ସହିତ ପ୍ରେମ କରୁଛନ୍ତି ଏବଂ ସେମାନଙ୍କଠାରୁ ଦୂରରେ ଅଛନ୍ତି, ତେବେ ଆପଣ ଏଇ ମାସରେ ଆପଣ ସେମାନଙ୍କୁ ଭେଟିବାକୁ ଯାଇପାରନ୍ତି ବା ଯୋଜନା କରିପାରନ୍ତି। ଆପଣ ହୁଏତ ସେମାନଙ୍କୁ ଭେଟିବାକୁ ମଧ୍ୟ ଯାଇପାରନ୍ତି। ଅବିବାହିତ ବ୍ୟକ୍ତି କାହା ପ୍ରତି ଆକର୍ଷିତ ଅନୁଭବ କରିବେ, କିନ୍ତୁ ସେମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଦ୍ୱିଧା କରିବେ। ଏହି ପରିପ୍ରେକ୍ଷୀରେ ଜଣେ ବନ୍ଧୁଙ୍କ ସାହାଯ୍ୟ ଆପଣ ନେଇପାରନ୍ତି। ଯଦି ଆପଣ ବିବାହକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କୁ ଏଇ ମାସ ପାଇଁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଯଦିଓ କିଛି ସମ୍ପର୍କ ଆସିବ, କିନ୍ତୁ ସେଗୁଡ଼ିକ ଆପଣଙ୍କ ପାଇଁ ଏତେ ଭଲ ହେବ ନାହିଁ। ବିବାହିତ ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ପ୍ରତି ନିର୍ଭରତା ଅନୁଭବ କରିପାରନ୍ତି। ତାଙ୍କର କୌଣସି ଶବ୍ଦ ଆପଣଙ୍କୁ କ୍ରୋଧିତ କରିପାରେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଯଦି ଆପଣଙ୍କର ଆଣ୍ଠୁ କିମ୍ବା ମୁଣ୍ଡବିନ୍ଧାର ସମସ୍ୟା ଅଛି, ତେବେ ଏହି ସମସ୍ୟା ଏହି ମାସରେ ବଢ଼ିପାରେ। ଏହିପରି ପରିସ୍ଥିତିରେ ଏହାର ଯତ୍ନ ନିଅନ୍ତୁ। ଯଦି ଆପଣ ସକାଳେ ଯୋଗ ଏବଂ ବ୍ୟାୟାମ କରିବାର ଅଭ୍ୟାସ କରୁଛନ୍ତି ବା କରନ୍ତି, ତେବେ ପରିସ୍ଥିତିରେ ଉନ୍ନତି ଆସିବ। ସକାଳୁ ଉଠି ବୁଲିବାକୁ ଯାଆନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।